ବଂଶୀ ବଟ ତଟ ରାଧାକୃଷ୍ଣ ଭେଟ, ଦ୍ୱାଦଶ ଯୋଜନ ରାହାସ ଯହିଁ, ଅଷ୍ଟକୁଳା ନାଗ ଘେନିଣ ବିହାର ଅନନ୍ତ ଶୟନ।
ଭାଇ, ବର୍ତ୍ତମାନ ବବୁଲୁ ଭାଇ ରୋଷେଇ କରୁଛନ୍ତି। ଭାଇ, କ'ଣ ରୋଷେଇ କରୁଛ? Chicken. Welcome back to my channel Anchor Krishna Kumar. ଆଉ ଫ୍ରେଣ୍ଡସ୍, ଆଜି ଏକ ନୂଆ ଭିଡ଼ିଓ। ଆଜି ଗୋଟେ ବଣ ଭୋଜି ପିକନିକ୍ର ଆୟୋଜନ। ଆମ ଟିମ୍ର ମେମ୍ବରମାନଙ୍କୁ ଜଣେ ବନ୍ଧୁ ଇନଭାଇଟ୍ କରିଛନ୍ତି। ଆମେ ଆକ୍ଚୁଆଲି ଆସିଛୁ ଆଜି ଟିକେ ଦୂର, ଆମ ଗାଡ଼ି ଅଛି, ନନାଙ୍କର ଗାଡ଼ି। ଆଉ ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ ବୋଲି ସେଇ ଜାଗାକୁ। ଦେଖନ୍ତୁ, ବର୍ତ୍ତମାନ ଆମେ କିଏ କିଏ ଯାଉଛୁ ଟିକେ ଦେଖନ୍ତୁ। ଯାତ୍ରା ଜଲିଉଡ଼ର ଟ୍ରାଜେଡି ହିରୋ ଜିତୁ ଭାଇ, ଜଗା ଭାଇ, ହଁ, ବିଶେଷ କରି ମୁଖ୍ୟ ଆକର୍ଷଣ ଜଲିଉଡ଼ ଟାଇଗର ନନା, ଦୈତାରୀ ନନା ଆଜି ଫ୍ଲୁଟ୍ ଧରିକି ଆଜି ଆସିଛନ୍ତି।
ବାଏ ବାଏ।
ଏ ବଂଶୀ କ'ଣ ବଂଶୀ ନନା ଆଜି କ'ଣ ବଂଶୀ?
ବଂଶୀ ବଟ ତଟ ରାଧାକୃଷ୍ଣ ଭେଟ, ଦ୍ୱାଦଶ ଯୋଜନ ରାହାସ ଯହିଁ, ଅଷ୍ଟକୁଳା ନାଗ ଘେନିଣ ବିହାର ଅନନ୍ତ ଶୟନ ଉପରେ ଯାଇ। ଏ କମ୍ କଥା ନୁହେଁ, ବେଳ ସିରିୟସ୍ ବେଳ। ଜଗନ୍ତୁ ଜଗନ୍ତୁ, ଏ ଜଗତ ଜଗନ୍ତୁ, ନହେଲେ ଭୀଷଣ ହେଇଯିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଜଣେ ଅଛନ୍ତି ଆମର କମେଡି କିଙ୍ଗ ପଦ ଭାଇ।
ହଁ।
ଆମେ ଆସିଛୁ ବୁଲିବା ପାଇଁ ବର୍ତ୍ତମାନ। ଫ୍ୟାନ୍ ମାନେ ବର୍ତ୍ତମାନ ଦେଖୁଛନ୍ତି ଆପଣଙ୍କୁ। ଭାଇ, କ'ଣ କହିବେ?
ହଁ, ଏଥିରେ ସବୁ କିଛି ଆମ ପାଇଁ ସବୁ କିଛି ଫ୍ୟାନ୍ ମାନେ ଧନ୍ୟବାଦ। ଆସନ୍ତୁ, ମୁଁ ଦେଖନ୍ତୁ। ଆଜି ତ ଟିକେଟ୍ ନାହିଁ,
ଟିକେଟ୍ ସରିଗଲାଣି ଆଜି।
ଆଜି ତ ଟିକେଟ୍ ସରିଗଲାଣି।
ଆଜି ଟିକେଟ୍ ସରିଗଲାଣି।
ଯାହା ନେକ୍ସଟ ପାଇଁ ଯାହା ହବ, ନେକ୍ସଟ ରାତି ପାଇଁ ଆଉ
ହଁ, ନେକ୍ସଟ ପାଇଁ ହବ, ଯଦି ହବ ଡବଲ ଶୋ ହବ ନା।
ହେଇପାରେ, ଅସମ୍ଭବ ନୁହେଁ।
ହଁ, ଅସମ୍ଭବ ନୁହଁ। କିଏ ଆସିଛନ୍ତି ଟିକେ ଦେଖ, ଜିତୁ ଭାଇ ଆସିଛନ୍ତି ଆଉ କାଳିଆ ଭାଇ ଆସିଛନ୍ତି, ଆମର ବବଲୁ ଆସିଛି, ବବଲୁ, ବବଲୁ।
ଯାଅ ଭାଇ, ଜାଗା ତ ପହଞ୍ଚିଲେ ଆଉ।
ହଁ, ଜାଗାରେ ପହଞ୍ଚିଗଲେ ଆଜ୍ଞା, ଜାଗାରେ ପହଞ୍ଚିଗଲେ। ଆମେ ଆସି ପହଞ୍ଚିଗଲୁଣି ବିଜେପୁର। ଜଗା ଭାଇ, ହଁ, କ୍ଷୀର ଫ୍ୟାକ୍ଟ୍ରି ନା ମିଲ୍କ ମନ୍ତ୍ରା, ମିଲ୍କ ମନ୍ତ୍ରା,
ଫ୍ୟାକ୍ଟ୍ରି ମିଲ୍କ ମନ୍ତ୍ରା। ବର୍ତ୍ତମାନ ଆପଣମାନେ ବି କରିପାରନ୍ତି।
ମିଲ୍କ ମନ୍ତ୍ରା।
ଏ କ୍ଷୀର ଭର୍ତ୍ତି ଅଛି ନା ଭର୍ତ୍ତି ଅଛି?
ଦେଖିବା ରୋଷେଇ ଆଜି କ'ଣ ଚାଲିଛି। ଦେଖନ୍ତୁ, ଯିଏ ଆଜି ଇନଭାଇଟ୍ କରୁଛନ୍ତି ମୋର ଜଣେ ଘନିଷ୍ଠ ବନ୍ଧୁ ଏବଂ ଜଣେ କଳାକାର, ବହୁତ ଭଲ ପାଏ ମୁଁ, ସାମନ୍ତ ଭାଇ। ସାମନ୍ତ ଭାଇ ବହୁତ ଜଣେ ମାନେ ଯାତ୍ରାର ଜଣେ ଶୁଭେଚ୍ଛୁ। ଆଜି କ'ଣ କେମିତି ଇନଭାଇଟ୍ ସମସ୍ତଙ୍କୁ କରୁଛନ୍ତି, କ'ଣ କହିବେ ତାକୁ ନେଇକି, କାହିଁକି ଏତେ ଦୂରକୁ
ଭାଇ ଆସିବେ, ଆମ ପାଖକୁ ଆସିବା ଟିକେ ଦରକାର ସମସ୍ତେ। ଭଲ, ଯେହେତୁ ଆମେ ଗୋଟେ ମାନେ ସେପଟ ଦକ୍ଷିଣ ପୂର୍ବ ଏରିଆର ସମସ୍ତେ ଅଛେ ନା, ଆମକୁ ଖୁସି ଲାଗେ ଜଣେ କିଏ ଗୋଟେ ଆମର ରିଲେଟିଭ୍ ଆସିଲା, ଆଉ ସେଇଟା ଆମକୁ ଗୋଟେ ଏମିତି ଲାଗେ।
ଗାଁ ଭାଇ ଆସିଲେ। ସାମନ୍ତ ଭାଇ ଘର ହେଉଛି କୋଣାର୍କ। କୋଣାର୍କଠୁ କେତେ ବାଟ ଦୂର?
ପୁରା କୋଣାର୍କ ବଜାର, କୋଣାର୍କ।
ମାନେ ଅର୍କକ୍ଷେତ୍ର କୋଣାର୍କ, କୋଣାର୍କ ମାଟିର, କିନ୍ତୁ ବର୍ତ୍ତମାନ ସେ ଏଠି ଏଷ୍ଟାବ୍ଲିଶ ଅଛନ୍ତି ବିଜେପୁର।
6.5, 7 ବର୍ଷ ହେଇଗଲା।
7 ବର୍ଷ ହେଲା ଏଠି। ଆଉ ଯେହେତୁ ଯାତ୍ରାକୁ ଭଲ ପାଉଛନ୍ତି, ଯାତ୍ରା କଳାକାର ଆସିଲେ ମାନେ ସେ ଡାକି ଦେଉଛନ୍ତି। ଆଜି ଦୈତାରୀ ନନା ଆସିଛନ୍ତି, ଜିତୁ ଭାଇ ଆସିଛନ୍ତି, ପଦ ଭାଇ ଆସିଛନ୍ତି, ଜଗା ଭାଇ ଆସିଛନ୍ତି, ଆଉ ଆମର କୋରିଓଗ୍ରାଫର କାଳିଆ ଭାଇ, ଆଉ ଛୋଟିଆ ଉପସ୍ଥାପକ କ୍ରିଷ୍ଣା।
କିଏ କହିଲା କଳାକାର କେବେ ଛୋଟ ନଥାଏ ହେଲା।
ସମସ୍ତେ। ହଁ, ଭଲ ପାଇବା ଆମ ପାଇଁ ବହୁତ ବଡ଼ କଥା। ଆଉ ଆଜି ସାମନ୍ତ ଭାଇ ଇନଭାଇଟ୍ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ପୁରା ଖୁସିରେ ଆସିଛନ୍ତି।
ପିଓର ଆମର ଆନ୍ଧ୍ରା ଦେଶୀ କୁକୁଡ଼ା ହେଇଛି, ପୁରା ଆନ୍ଧ୍ରା ଦେଶୀ ଯେଉଁଗୁଡ଼ା ଫାଇଟର ଲାଗନ୍ତି।
ପିଓର ଦେଶୀ କୁକୁଡ଼ା, ଆନ୍ଧ୍ରା ଦେଶୀ। ଆଉ ବାକି କ'ଣ?
ଆନ୍ଧ୍ରା ଦେଶୀ ହେଇଛି, ପୁରା ଘିଅ ଅନ୍ନ ପଡ଼ି ଆମର ଯେଉଁ ପୁରୀ ଡାଲି ଟାଇପ୍ର ଗୋଟେ ହେଇଛି। ତାପରେ ଅରୁଆ ଭାତଟା ପୁରା ଇଏ ହେଇଛି, ମାଛ ହେଇଛି, ସାଧାର ଭଜା ଭଜି ଟିକେ ହେଇଛି, ଆଉ ଏମିତି।
ମାଛ, ମାଛ ହେଇଛି। ଖାଇବା ସ୍ପେଶାଲ ଜମିବ ଆଜି। ବହୁତ ଖୁସି ଲାଗୁଛି ଆଜି ଗୋଟେ ଗେଟ୍ ଟୁଗେଦର, ଏଇ ଯେଉଁ ବନ୍ଧୁ ମିଳନ, ବହୁତ ଖୁସି ଲାଗୁଛି।
ଆଉ ସାମନ୍ତ ଭାଇ ଇନଭାଇଟ୍ କରିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ ସାମନ୍ତ ଭାଇକୁ।
ଅତିଥି ଚର୍ଚ୍ଚା ଯାଇ ମୋ ଭାଇମାନେ ସବୁ ମୋ ପାଖକୁ ଆସିଲେ ମୋତେ ବହୁତ ଖୁସି ଆଜି।
ବହୁତ ଧନ୍ୟବାଦ। ଇଏ ହେଉଛନ୍ତି ଆମର ସାମନ୍ତ ଭାଇଙ୍କର ଆଉ ଜଣେ କର୍ମଚାରୀ। ସେଠି ଅଛନ୍ତି ଆମର ମିଲ୍କ ମନ୍ତ୍ରାରେ ଅଛନ୍ତି। ଭାଇ, ତୁମ ନାଁଟା କ'ଣ?
ରିଙ୍କୁ ଭାଇ।
ରିଙ୍କୁ ଭାଇ, ସେ ବି ଯାତ୍ରାର ଜଣେ ପ୍ରଶଂସକ, ଯାତ୍ରାର ଶୁଭେଚ୍ଛୁ, ଯାତ୍ରାକୁ ଭଲ ପାଉଛନ୍ତି। ଆଉ ସିଏ ଆଜି ଦେଖନ୍ତୁ ଏସବୁ ଆରେଞ୍ଜମେଣ୍ଟ କରୁଛନ୍ତି ଆମ ପାଇଁ, ସବୁ ଖାଇବା ପିଇବା ବନ୍ଦୋବସ୍ତ ସବୁ କରୁଛନ୍ତି, ଟିଫିନଠୁ ଆରମ୍ଭ କରିକି ରୋଷେଇ ଯାଏଁ ଆଜି ରିଙ୍କୁ ଭାଇ ପ୍ରିପେୟାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରିଙ୍କୁ ଭାଇ। ଆଉ ଦେଖନ୍ତୁ ମୋର ଆଉ ଜଣେ ବନ୍ଧୁ, ସେ ହେଉଛନ୍ତି ସେଇ କୋଣାର୍କ ମାଟିର ଛୁଆ ବାପୁନି ଭାଇ। ଭାଇ, ଆଜି ସମସ୍ତେ ଗେଟ୍ ଟୁଗେଦର ହେଇଛନ୍ତି, କ'ଣ କହିବେ ଆଜିର ବ୍ଲଗ୍ସରେ?
ଖୁସି ତ, ଆଉ କ'ଣ?
ପୁରା ଖୁସି।
ଖୁସି।
ବାପୁନି ଭାଇ ଜଣେ ଡ୍ରାମା କଳାକାର। ଜଣେ କଳାକାର ହିଁ ଜଣେ କଳାକାରଙ୍କର ସୁଖ ଦୁଃଖ ମନର କଥା ବୁଝିପାରେ ନା କ'ଣ?
ଚାଲିଯିବ ପୁଣି।
କ୍ଷୀର ଫ୍ୟାକ୍ଟ୍ରି ନନା ସବୁ ବୁଲିକି ଦେଖୁଛନ୍ତି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ନନା ଟିକେ ପରଖୁଛନ୍ତି ମାନେ କ୍ଷୀର କେମିତି କ'ଣ ହେଉଛି। ବବୁଲୁ ଭାଇ, ବର୍ତ୍ତମାନ ବବୁଲୁ ଭାଇ ରୋଷେଇ କରୁଛନ୍ତି। ଭାଇ, କ'ଣ ରୋଷେଇ କରୁଛ?
ଚିକେନ।
ଚିକେନ। ଆଉ କ'ଣ ହେଉଛି?
ଚିକେନ ହେଇଛି, ମାଛ ହେଇଛି।
ଆନ୍ଧ୍ରା ଦେଶୀ?
ହଁ, ଆନ୍ଧ୍ରା ଦେଶୀ।
ଯାଅ, ଆଜି ସମସ୍ତେ ଖୁସିରେ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗୁଛି।
ମସ୍ତି ଆଜି ବଣ ଭୋଜି।
ଆଉ ବିଶେଷ କରି ସାମନ୍ତ ଭାଇକୁ ବହୁତ ବହୁତ ଧନ୍ୟବାଦ, କଳାକାର ପ୍ରେମୀ, ଯାତ୍ରା ପ୍ରେମୀ।
ଧନ୍ୟବାଦ, ଯାତ୍ରା ପ୍ରେମୀ।
ଏଣ୍ଟ୍ରି କରୁଛନ୍ତି, ସମସ୍ତଙ୍କୁ ଯେ ମାନେ welcome କରୁଛନ୍ତି। ରୋଷେଇ ଚାଲିଛି ବର୍ତ୍ତମାନ ଚିକେନ, ଦେଖନ୍ତୁ ବହୁତ ଖୁସି ଲାଗୁଛି।
ମଟନଟା ବି ହବ ୟା ପରେ, ମଟନଟା ହବ ଚିକେନ ହେଇସାରିଲା ପରେ, ଦେଶୀ ଚିକେନ।
ବିଜେପୁର ବିଏମସିରେ
ହଁ, ଇଏ ମିଲ୍କ ମନ୍ତ୍ରା, ମିଲ୍କ ମନ୍ତ୍ରା, ମିଲ୍କ ମନ୍ତ୍ରା ବିଜେପୁର ବିଏମସି ତରଫରୁ ଆଜି ଯେଉଁ ଆୟୋଜନ ହେଉଛି, ସାମନ୍ତ ଭାଇ ଆଜି welcome କରୁଛନ୍ତି।
ସବୁ ଦର୍ଶକ ବନ୍ଧୁ, ମୋର ନମସ୍କାର। ସମ୍ବଲପୁର ସୋନପୁର ସମଲେଇ ଚୁଆଁ। ଆଜି ଆପଣମାନେ ଆସିବେ ସମଲେଇ ଚୁଆଁ। ସମଲେଇ ଚୁଆଁ ମାନେ ମୋବାଇଲ ନାଟକ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ସାଙ୍ଗ ସାଥୀ ସହ ପରିବାରକୁ ଥରେ ମାତ୍ର ଦେଖିବାର।
ଜୟ ଜଗନ୍ନାଥ। ମୁଁ କୋଣାର୍କର କୋରିଓଗ୍ରାଫର।
ଆମ ରେଡ଼ି ହେଇଗଲା।
ଆଜି ଯେଉଁ ଆର୍ଟିଷ୍ଟ ମାନେ ଏଠି ଆପଣମାନେ ଦେଖିଲେ, ବର୍ତ୍ତମାନ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି ଏମାନେ ଲେଜେଣ୍ଡାରୀ, ମାନେ ଯାତ୍ରା ଇଣ୍ଡଷ୍ଟ୍ରିର ଯେଉଁମାନଙ୍କୁ ମହାନାୟକ ବୋଲି ମାନନ୍ତି।
ପୋଖତ ଅଭିନେତା, ଯିଏକି ପୋଖତ ଅଭିନେତା।
ମହାନାୟକ ଅଭିନେତା ବୋଲି କହିବା ନାହିଁ, ମହାନାୟକ ଯେଉଁମାନେ ଅଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିର।
ମାନେ ତାଙ୍କଠୁ ବହୁତ କିଛି ଶିଖିବାର ଅଛି।
ଆଉ ଆମେ ସମସ୍ତେ ଶିଖୁଛେ। ଆଉ ଆମେ ଗୋଟେ ଜିନିଷ କହୁଛେ, ପଶ୍ଚିମ ଓଡ଼ିଶାକୁ ଆମେ ଆସିଛେ, ଆପଣମାନେ ଖୁସି ରୁହନ୍ତୁ, ଆସନ୍ତୁ ଆମର ଯାତ୍ରା ମେଲୋଡ଼ି ଡାନ୍ସ ଦେଖନ୍ତୁ ଏବଂ କୋଣାର୍କ କନ୍ୟାଟାକୁ ଦିଲରେ ବସେଇଥାନ୍ତୁ। ସେଥିପାଇଁ କହୁଛି, ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମଟନ ଦେଶୀ।
ଦେଶୀ ଦେଶୀ। ତୁ କଣ ଖାଇବୁ କହ? ନନାଙ୍କର ହେଇଛି ଦେଶୀ ଚିକେନ। ଭଗବାନ, ଜୟ ଜଗନ୍ନାଥ। ପଦ୍ମଙ୍କର ଭଲ ପାଇବା ଦେଖୁଛୁ ଏଇ।
ଆମର ଗୋଟେ ଆମର ମାନେ ଭଲ ପାଇବା ହଉଛି ବଡ଼।
କୃଷ୍ଣା ବାବୁ। ଆପଣ ଚିହ୍ନନ୍ତୁ, ଇଏ ହେଉଛନ୍ତି ସାମନ୍ତ ବାବୁ, ଯିଏକି ହେଉଛନ୍ତି କୃଷ୍ଣାବାବୁଙ୍କର ମାନେ ଫ୍ରେଣ୍ଡ, କ୍ଲୋଜ୍ ଫ୍ରେଣ୍ଡ। ଆଉ ଯିଏକି ଆଜ୍ଞା, କିନ୍ତୁ ସାମନ୍ତ ବାବୁ ହେଉଛନ୍ତି ଯିଏକି ଯାତ୍ରା ଇଣ୍ଡଷ୍ଟ୍ରିରେ ଫେମସ୍। କ'ଣ ପାଇଁ? କୃଷ୍ଣାବାବୁଙ୍କର କ୍ଲୋଜ୍ ଫ୍ରେଣ୍ଡ। ଆମେ ବହୁତ ଖୁସି ଲାଗିଲା ଏଭଳି ଜଣେ କଳାକାରମାନଙ୍କୁ ଭଲ ପାଇବା ଲୋକ। ଆଜ୍ଞା।
ପ୍ରଥମ ଚିହ୍ନିଲି ରୁଦ୍ରାବାବୁ, ଜିତୁବାବୁ।
କଳାକାରମାନଙ୍କୁ ଭଲ ପାଇବା ଲୋକ ଗୋଟେ ବହୁତ କମ୍ ଥାନ୍ତି।
ଆଜିର ବ୍ଲଗ୍ଟି ସତରେ ନିଆରା, କାହିଁକି ନା ଏଇ ଯେଉଁ ବନ୍ଧୁ ମିଳନ, ମହାମିଳନ, ସତ କହିବାକୁ ଗଲେ କଳାକାରମାନଙ୍କ ପ୍ରତି ଯେଉଁ ଅହେତୁକ ଦୁର୍ବଳତା।